ବାଲେଶ୍ୱରରେ ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ନାବାଳିକା। ଓଡ଼ଙ୍ଗି ପଞ୍ଚାୟତ 3 ନମ୍ବର ୱାର୍ଡ ବ୍ରାହ୍ମଣ ଶାସନରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ଆଜି ସକାଳେ ପୋଖରୀରୁ ଗାଧୋଇବାକୁ ଯାଇଥିଲେ ଦୁଇ ନାବାଳିକା। ଗୁରୁତର ଦୁଇ ନାବାଳିକାଙ୍କୁ ପୋଖରୀରୁ ଗାଁ ଲୋକମାନେ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ନାବାଳିକାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଶୁତୋଷ ମଲ୍ଲିକ ଅଛନ୍ତି ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି ଏବଂ ଏମାନଙ୍କ ବୟସ 10ରୁ 12 ବର୍ଷ। ଏହି ସମୟରେ ଏକୁଟିଆ ଏଭଳି ଗାଧୋଇବାକୁ ଯାଇଥିଲେ, ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି?
ନିଶ୍ଚୟ ଦେଖନ୍ତୁ, ଆଜି ଏ ଯେଉଁ ରହିଛି ବାଲେଶ୍ୱର ସଦର ବ୍ଲକର ଯେଉଁ ଓଡ଼ଙ୍ଗି ପଞ୍ଚାୟତ ରହିଛି, ତାର 3 ନମ୍ବର ୱାର୍ଡରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଦୁଇ ସାଙ୍ଗ ଯେଉଁମାନଙ୍କର ବୟସ କି 13 ବର୍ଷରୁ କମ୍ ହେବ, ସେମାନେ ଆଜି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସେମାନେ ପୋଖରୀରେ ବୁଡ଼ି ସେମାନଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଯେ କି ଯାହାଫଳରେ କି ସ୍ଥାନୀୟ ଲୋକମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ଦୁଇ ଜଣ ନାବାଳିକା ଯାଇଥିଲେ ଏବଂ ସେମାନେ ପାଣି ଭିତରେ ବୁଡ଼ିକି ଅଛନ୍ତି, ତେଣୁ ସ୍ଥାନୀୟ ଲୋକମାନେ ଯେଉଁ ଗ୍ରାମବାସୀମାନେ ଦୁଇ ନାବାଳିକାଙ୍କୁ ପାଣି ଭିତରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ 10ରୁ 12 କିଲୋମିଟର ଦୂର ହେଉଛି, ତେଣୁକରି ସେମାନେ ସ୍ଥାନୀୟ ଗୋଟିଏ ପିକଅପ୍ ଥିଲା, ପିକଅପ୍ ଭ୍ୟାନ୍ରେ ତାକୁ ଦୁଇ ନାବାଳିକାଙ୍କୁ ଲଦିକି ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନିକଟରେ ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ଚିକିତ୍ସା କରିଥିଲେ ଏବଂ ତାଙ୍କର ଡକ୍ଟର ସେ ଦୁଇ ଜଣ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି। ତେଣୁ ଯେତେବେଳେ ଦୁଇ ଜଣ ନାବାଳିକାର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବେ ସ୍ଥାନୀୟ ଯେଉଁ ରହିଛି ଓଡ଼ଙ୍ଗି ଗ୍ରାମ, ସେଠି ଶୋକର ଛାୟା ଦେଖିବାକୁ ମିଳୁଛି। ଅନ୍ୟପଟେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କୋଳାହଳ ପରିସ୍ଥିତି ଦେଖିବାକୁ ମିଳୁଛି। ଯେହେତୁ ଦୁଇ ନାବାଳିକାଙ୍କର ମୃତ୍ୟୁ ଘଟିଛି, ସେମାନେ ଆଜି ପୋଖରୀକୁ 9:45 ସମୟରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବାକୁ ଗଲା ପରେ ସେମାନେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ଯେତେବେଳେ ଖୋଜାଖୋଜି କରିଥିଲେ, ତ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ସେଠି ତାଙ୍କର ଚପଲ ରହିଛି ଏବଂ ସେମାନଙ୍କର ଯେଉଁ ଡ୍ରେସ୍ ରହିଛି ସେଇ ସବୁ ପୋଖରୀର ପାଉଛ ଉପରେ ରହିଛି। ତେଣୁ ଯେତେବେଳେ ସ୍ଥାନୀୟ ଲୋକମାନେ ପାଣି ଭିତରକୁ ଯାଇଥିଲେ, ପାଣି ଭିତରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତ ନିଶ୍ଚିତ ଭାବେ ୟାକୁ ନେଇ ମଧ୍ୟ ଶୋକର ଛାୟା ଦେଖିବାକୁ ମିଳୁଛି ଏବଂ ମେଡିକାଲ ପରିସର ମଧ୍ୟ ସେଭଳି ଭାବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଯେହେତୁ ଦୁଇ ଜଣ ନାବାଳିକାଙ୍କର ଯେଉଁମାନେ ଗାଧୋଇବାକୁ ଯାଇଥିଲେ ତାଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିବାର ବର୍ଗମାନେ ଆସି ମେଡିକାଲରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ଭିତରେ କୋଳାହଳ ପରିସ୍ଥିତି ଦେଖିବାକୁ ମିଳୁଛି। ଏଭଳି ଦେଖିବାକୁ ଯଦି କହିବା, ବିଭିନ୍ନ ସମୟରେ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ପୋଖରୀକୁ ଗଲାବେଳେ ସେମାନେ ଯେଉଁ ବିଭିନ୍ନ ସମୟରେ ସେମାନେ ସେମାନଙ୍କର ମୃତ୍ୟୁ ଘଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏଥିଲାଗି ସମସ୍ତେ ମଧ୍ୟ ପରିବାରର ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବାର ଅଛି, କାହିଁକିନା ଛୋଟ ପିଲାମାନେ ପୋଖରୀକୁ ଯିବା ଏକ ପ୍ରକାର ଯେଉଁଭଳି ଭାବେ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ନଦୀ କିମ୍ବା ପୋଖରୀ ସେମାନଙ୍କର ମୃତ୍ୟୁ ଘଟୁଛି, ୟାକୁ ନେଇ ଲୋକମାନେ ସେତେ ସଚେତନ ହେବାର ଆବଶ୍ୟକ ରହିଛି। ତେଣୁ ଯଦି କହିବା ବର୍ତ୍ତମାନ ଯେଉଁ ଦୁଇ ନାବାଳିକା ସେମାନଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ଏକ ପ୍ରକାର
ଅଭାବନୀୟ ପରିସ୍ଥିତି। ଦୁଇ ଜଣ ଛୋଟ ପିଲା ଏବଂ ଏକୁଟିଆ ନଦୀକୁ ଗାଧୋଇବାକୁ ଯିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।